Friends, welcome to Study Spandan. Friends, ଚଳିତ ବର୍ଷ +2 ଆଡ଼ମିସନ୍ ପ୍ରକ୍ରିୟାରେ କିଛି ଚେଞ୍ଜ କରାଯାଇଛି। କ'ଣ ଚେଞ୍ଜ କରାଯାଇଛି ଆଡ଼ମିସନ୍ ପ୍ରକ୍ରିୟାରେ, ଆସନ୍ତୁ ଆଲୋଚନା କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଆଉ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଥାନ୍ତି ନା, ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, କ'ଣ ଦେଇଛି ନା changes incorporated for the session 2022-23 in e admission. ଇ ଆଡ଼ମିସନ୍ରେ କିଛି ଚେଞ୍ଜେସ୍କୁ ସାମିଲ କରାଯାଇଛି। କେଉଁ ଚେଞ୍ଜେସ୍କୁ ବା କିଛି ଚେଞ୍ଜେସ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଓକେ, କ'ଣ କ'ଣ ଚେଞ୍ଜେସ୍ ଦେଖନ୍ତୁ। Each applicant will have to choose minimum five numbers of higher secondary schools as preference of choice. ଆପଣଙ୍କ ଚଏସ୍ ପାଇଁ ଆପଣଙ୍କୁ ମିନିମମ୍ ପାଞ୍ଚଟା କଲେଜ ଦେବାକୁ ପଡ଼ିବ। ବୁଝିପାରୁଛ ନା ନାହିଁ? ପାଞ୍ଚଟା ଅପସନ୍ ଆପଣ ଦେବାକୁ ପଡ଼ିବ ମିନିମମ୍। ଯେମିତି ତିନିଟା ଥିଲା ଗଲା ବର୍ଷ, ଏ ବର୍ଷ ନାହିଁ। ଆପଣଙ୍କୁ ମିନିମମ୍ ପାଞ୍ଚଟା ଚଏସ୍ ଦେବାକୁ ପଡ଼ିବ। ବୁଝିପାରୁଛ ନା? ମିନିମମ୍ ପାଞ୍ଚଟା କଲେଜ ଚଏସ୍ରେ ଦେବାକୁ ପଡ଼ିବ। ଏବଂ ଦେଖନ୍ତୁ, of choice in their common application form, ଯାହାକୁ ଆମେ CAF କହୁଛେ। ଯେତେବେଳେ ଆପଣ ଇ ଆଡ଼ମିସନ୍ କରୁଛନ୍ତି, ଆପଣଙ୍କୁ ମିନିମମ୍ ପାଞ୍ଚଟା କଲେଜ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ବନ୍ଧୁଗଣ, ମୁଁ କହି ରଖୁଛି, ଯେଉଁ କଲେଜଟାକୁ ଆପଣ ବେଶୀ ପ୍ରାୟୋରିଟି ଦେଉଛନ୍ତି ବା ଯେଉଁ କଲେଜଟାକୁ ଯିବାକୁ ଆପଣଙ୍କର ବେଶୀ ଇଚ୍ଛା ଅଛି, ସେଟାକୁ ଫାଷ୍ଟ ପ୍ରିଫରେନ୍ସ ଦେବେ। ବୁଝିପାରୁଛନ୍ତି ନା? ତା କଟଅଫ୍କୁ ଦେଖି ଆପଣ ଫାଷ୍ଟ ଅପସନ୍ ସେଟାକୁ ଦେବେ। ତାପରେ ଯଦି ସେଟା ନହେଲା, ମନେ କରନ୍ତୁ, ତାପରେ ଯଦି ସେଇ କଲେଜଟା ନ ହେଉଛି, କେଉଁଠିକି ଯିବାକୁ ଆପଣ ଚାହୁଁଛନ୍ତି, ସେଟା ଦେବେ ଆପଣ ସେକେଣ୍ଡ ଅପସନ୍ରେ। ବୁଝିପାରୁଛନ୍ତି ନା? ଏଇଭଳି ଆପଣ ଆଟଲିଷ୍ଟ ମିନିମମ୍ ପାଞ୍ଚଟା କଲେଜ ଦେବେ। ବୁଝିପାରୁଛନ୍ତି ନା? ମିନିମମ୍ ପାଞ୍ଚଟା ଦେବେ। କିନ୍ତୁ there is no limit for opting maximum choice of preference. କିନ୍ତୁ ଆପଣ ଯେତେଟା ଚାହିଁବେ ସେତେଟା କଲେଜ ଦେଇପାରିବେ, କିଛି ଅସୁବିଧା ନାହିଁ ବା ମ୍ୟାକ୍ସିମମ୍ କିଛି ଲିମିଟ୍ ନାହିଁ କେତେଟା କଲେଜ ଦେବେ ବୋଲି। ଆପଣ ମନ ଇଚ୍ଛା ଆପଣ ଯେତେଟା କଲେଜ ଦେଇପାରିବେ। କାହିଁକିନା ଚଳିତ ବର୍ଷ ଆମେ ଦେଖିଛେ କେତେ ପିଲା ପାସ୍ କରିଛନ୍ତି ଏବଂ ସେଇ ଅନୁସାରେ ସିଟ୍ ମଧ୍ୟ ବହୁତ କଲେଜରେ ବଢ଼ାଯିବ ଏବଂ ସେଇ ଅନୁସାରେ ଆପଣମାନେ କ'ଣ କରିବେ, ଆପ୍ଲିକେସନରେ ବହୁତ ଅପସନ୍ ଦେବେ। ଏବଂ ତାପରେ ଦେଖନ୍ତୁ କ'ଣ ଦେଇଛି। In case of CBSE board, ଯେଉଁ CBSE ବୋର୍ଡ଼ରେ ଯେଉଁ ପିଲାମାନେ ପାସ୍ କରିଛନ୍ତି, ସମସ୍ତେ ଟିକେ ଜାଣି ରଖନ୍ତୁ ଏଇଟା, ଯେଉଁ CBSE ବୋର୍ଡ଼ରୁ ଯେଉଁ ପିଲାମାନେ ପାସ୍ ଆଉଟ୍ ଅଛନ୍ତି, ଯେଉଁ ଆପ୍ଲିକାଣ୍ଟ ମାନେ, the mark of sixth additional subject, ଯେଉଁଟାକୁ ଆମେ କହୁଛେ ସ୍କିଲ୍ ସବଜେକ୍ଟ, ସିକ୍ସଥ ଆଡ଼ିସନାଲ୍ ସବଜେକ୍ଟର ମାର୍କଟାକୁ ନିଆଯିବ ନାହିଁ ହିସାବକୁ। ବୁଝିପାରୁଛନ୍ତି ନା? ଆପଣଙ୍କର ଯେଉଁ କଟ୍ ଅଫ୍ ବାହାରିବ ବା ଆପଣଙ୍କର ଯେଉଁ ସିଲେକ୍ସନ୍ ଲିଷ୍ଟ ବାହାରିବ ବା ମେରିଟ୍ ଲିଷ୍ଟ ବାହାରିବ, ସେଥିରେ ଆପଣଙ୍କୁ ସିକ୍ସଥ ଆଡ଼ିସନାଲ୍ ସବଜେକ୍ଟର ମାର୍କଟାକୁ ହିସାବକୁ ନିଆଯିବନି। ଆପଣ କହିବେ, ସାର୍, କାହିଁକି ନିଆଯିବନି? ନା ଦେଖନ୍ତୁ, ଲେଖା ହେଇଛି, will not be considered for the selection unless a candidate fails in one of three elective, that is science, mathematics and social science. Science, mathematics, social science ରେ ଯଦି ଗୋଟିଏ ବିଷୟରେ ଆପଣ ଫେଲ୍ ହେଇଥିବେ, ତାହେଲେ ଆପଣଙ୍କର ସିକ୍ସଥ ଆଡ଼ିସନାଲ୍ ସବଜେକ୍ଟ ବା ସ୍କିଲ୍ ସବଜେକ୍ଟଟାକୁ ହିସାବକୁ ନିଆଯିବ। ଯଦି ଏଥିରେ ଆପଣଙ୍କର କିଛି ଅସୁବିଧା ନାହିଁ, ତାହେଲେ ସିକ୍ସଥ ଆଡ଼ିସନାଲ୍ ସବଜେକ୍ଟଟାକୁ ମାନେ ହିସାବକୁ ନିଆଯିବ ନାହିଁ। ବୁଝିପାରୁଛନ୍ତି ନା? ଏବଂ ଦେଖନ୍ତୁ, the maximum mark for CBSE board applicants is 500. ତାଙ୍କର ମ୍ୟାକ୍ସିମମ୍ ମାର୍କ କେତେ ଅଛି? 500 ଅଛି। ସିକ୍ସଥ ଆଡ଼ିସନାଲ୍ ସବଜେକ୍ଟଟାକୁ ନିଆଯିବ ନାହିଁ। ତାପରେ ଦେଖନ୍ତୁ ବନ୍ଧୁଗଣ, ବଢ଼ିଆ କଥାଟେ କହିଛି, an additional field shall be incorporated in CAF to capture the WhatsApp mobile number. ଦେଖନ୍ତୁ, ଏଇଠି ଗୋଟେ ଆଡ଼ିସନାଲ୍ ଫିଲ୍ଡ ଅଛି ଯେଉଁଥିରେ ଆପଣ ହ୍ୱାଟ୍ସଆପ୍ ମୋବାଇଲ ନମ୍ବର ଦେବେ। କାହିଁକି ଦେବେ? ଆପଣ ସମସ୍ତେ ଜାଣିଛନ୍ତି, କାରଣ ଇ ଆଡ଼ମିସନ୍ ରିଲେଟେଡ୍ ଇନଫର୍ମେସନ୍ ଆପଣଙ୍କ ପାଖକୁ ସେଇ ହ୍ୱାଟ୍ସଆପ୍ ମାଧ୍ୟମରେ ଯିବ। କାରଣ ଆଜିକାଲି ଆମେ ଦେଖିଲେ କୋଭିଡ଼ ସମୟରେ ମାନେ ମୁଖ୍ୟ ଭୂମିକା ଆସିଥିଲା ହ୍ୱାଟ୍ସଆପ୍ ଗ୍ରୁପ୍। ସେଇ ଗ୍ରୁପ୍ ମାଧ୍ୟମରେ ମଧ୍ୟ ବହୁତ କିଛି ଆମର କରିକୁଲମ୍ ବା ପାଠପଢ଼ା ପଢ଼ି କାର୍ଯ୍ୟକ୍ରମ ଚାଲିଥିଲା। ତେଣୁ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଦେବା ପାଇଁ ଗୋଟିଏ କ'ଣ କରାଯାଇଛି? ଆଡ଼ିସନାଲ୍ ଫିଲ୍ଡ କରାଯାଇଛି। ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବରଟା ସେଥିରେ ଦେଲେ ଆପଣ କଲେଜ ଗ୍ରୁପ୍ରେ ଆଡ଼୍ ହେଇପାରିବେ। ତାପରେ ଦେଖନ୍ତୁ ଆଉ କ'ଣ ଅଛି। There will be a provision of adding, ଦେଖନ୍ତୁ, there will be a provision for adding of unique student ID. ଦେଖନ୍ତୁ, ଆପଣ ଗୋଟେ 16 ଡିଜିଟ୍ ବାଲା ବା 16ଟା ଅଙ୍କ ବିଶିଷ୍ଟ ଗୋଟିଏ ୟୁନିକ୍ ଷ୍ଟୁଡେଣ୍ଟ ID ଆପଣଙ୍କୁ ଦିଆଯିବ। Field optional from extended MIS portal of OSEPA in common application form CAF. ଆପଣ ଯେଉଁ CAF common application ଫର୍ମରେ ଆପଣଙ୍କୁ ଗୋଟେ ୟୁନିକ୍ ଷ୍ଟୁଡେଣ୍ଟ ID ମିଳିବ। ବୁଝିପାରୁଛ ନା ନାହିଁ? ଆଚ୍ଛା, ସେଥିରେ ମିଳିବ, ଆପଣ ଆଡ଼ିସନ୍ କରିପାରିବେ, ଆପଣଙ୍କୁ ଗୋଟେ ଷ୍ଟୁଡେଣ୍ଟ ID ମିଳିବ। ତାପରେ ଦେଖନ୍ତୁ, ଝାଡ଼ଖଣ୍ଡ ବୋର୍ଡ଼ ପାଇଁ କ'ଣ କୁହାଲା। Jharkhand board applicant, the format of roll number will be roll number roll code. ଦେଖନ୍ତୁ, ତାଙ୍କର ଯେଉଁ ରୋଲ୍ ନମ୍ବରଟା କେମିତି ପଡ଼ିବ, ଯେଉଁଟା ଲେଖା ହେଇଛି ରୋଲ୍ କୋଡ଼୍, ବୁଝିପାରୁଛ ନା ନାହିଁ? ସେଇଟା ଆପଣଙ୍କର ପଡ଼ିବ CAFରେ। ରୋଲ୍ କୋଡ଼୍ ଯେଉଁଟା ହେଲା, roll number roll code in common application form, ତାଙ୍କର ସେଇଟା ହେବ ରୋଲ୍ ନମ୍ବର। ତାପରେ ଆଉ ଗୋଟେ ମୁଖ୍ୟ କଥା କୁହାଯାଇଛି, ସମସ୍ତେ ଟିକେ ମନ ଦେଇକି ଶୁଣିବା। ଦେଖନ୍ତୁ ବନ୍ଧୁଗଣ, କ'ଣ ଦେଇଛି ମୁଖ୍ୟ କଥା ଏଇଟା, say no to ragging, no ragging. ବନ୍ଧୁଗଣ, କଲେଜକୁ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଯିବେ, ତେଣୁ ଆପଣ ନୋ କରିବେ କାହାକୁ? ର୍ୟାଗିଂକୁ। ର୍ୟାଗିଂ କହିଲେ କ'ଣ ଆପଣମାନେ ସମସ୍ତେ ଜାଣିଥିବେ, କହିବାକୁ ପଡ଼ିବନି। କିଛି କିଛି ପିଲା କିଛି ପିଲାଙ୍କୁ ବୁଲିଂ କରନ୍ତି, ହଁ, ଚିଡ଼ାନ୍ତି ବା ବିଭିନ୍ନ ପ୍ରକାରର ଯଦି ଆମେ କହିବା ଟର୍ଚର କରନ୍ତି ବଡ଼ ପିଲାମାନେ, ବିଶେଷ କରି ସିନିୟର ପିଲାମାନେ। ଯେଉଁ ଜୁନିୟର ପିଲାମାନେ ଯାଆନ୍ତି, ନୂଆ କରି ଯିବେ, ସିନିୟର ପିଲାମାନେ ଏଇଭଳି ର୍ୟାଗିଂ କରନ୍ତି। ତେଣୁ ର୍ୟାଗିଂକୁ ଆମକୁ ନୋ କରିବାକୁ ପଡ଼ିବ। There is no chance, okay? ର୍ୟାଗିଂକୁ ସମ୍ପୂର୍ଣ୍ଣ ରୂପରେ ଆମେ ବନ୍ଦ କରିବାକୁ ପଡ଼ିବ। କେମିତି ବନ୍ଦ କରିବା ଦେଖନ୍ତୁ, ଦେଇଛି ragging involves psychological and physical torture. ଯେଉଁ ରାଗିଂ କଥା ଆମେ କହୁଛେ, ବଡ଼ ପିଲାମାନେ ବା ସିନିୟର ପିଲାମାନେ, ସେ ବଏଜ୍ ହୁଅନ୍ତୁ କି ଗାର୍ଲସ ହୁଅନ୍ତୁ, ଉଭୟ କ'ଣ କରନ୍ତି? ସାନ ପିଲାମାନେ ଯେଉଁ ଫ୍ରେସର୍ସ ଯାଇଥିବେ ବା ନୂଆ ପିଲା ଯାଇଥିବେ, ଫାର୍ଷ୍ଟ ଇୟର ପିଲା ଯାଇଥିବେ, ସେମାନଙ୍କୁ ର୍ୟାଗିଂ କରନ୍ତି ବା ବିଭିନ୍ନ ପ୍ରକାରର ଯଦି କହିବା ଗୋଟେ ନିର୍ଯାତନା ଦେଲା ଭଳି ଦିଅନ୍ତି। କିନ୍ତୁ ତାକୁ ସମ୍ପୂର୍ଣ୍ଣ ରୂପେ ଆମକୁ ବ୍ୟାନ୍ କରିବାକୁ ପଡ଼ିବ। ନୋ ର୍ୟାଗିଂ, ବୁଝିପାରୁଛ ନା ନାହିଁ? ନୋ ର୍ୟାଗିଂ କ୍ୟାମ୍ପସ୍ କରିବାକୁ ପଡ଼ିବ, ବୁଝିପାରୁଛ ନା? ଆଚ୍ଛା, କ'ଣ କରିବେ ଦେଖନ୍ତୁ ଆପଣମାନେ। ଯଦି କୁହନ୍ତି ର୍ୟାଗିଂ କ'ଣ, କେମିତି ତାକୁ ରୋକିପାରିବା ଏବଂ କେଉଁ ଭଳିଆ ଆମ ସାଙ୍ଗରେ ଯଦି ର୍ୟାଗିଂ ଘଟୁଛି ଆମେ କ'ଣ କରିପାରିବା ଏବଂ ର୍ୟାଗିଂ କ'ଣ ବିଶେଷ କରି ଆମେ ଯଦି କହିବା, ଆପଣମାନେ ଯଦି କୁହନ୍ତି କମେଣ୍ଟ ବକ୍ସରେ, ମୁଁ ସମ୍ପୂର୍ଣ୍ଣ ରୂପେ ସେ ଭିଡ଼ିଓ ଆଣିବି ଏବଂ ଯେଉଁଥିରେ ଆପଣମାନେ ଜାଣିପାରିବେ କ'ଣ ସବୁ ଲ ଅଛି ବା ର୍ୟାଗିଂ କଲେ କ'ଣ ଅସୁବିଧା ଅଛି ବା କ'ଣ ର୍ୟାଗିଂ ଯଦି କରାଯାଉଛି କ'ଣ କରାଯାଇପାରିବ, ସେ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି ଯଦି ଆପଣମାନେ କୁହନ୍ତି ଆମର ଆଇନ କ'ଣ କହୁଛି, ବୁଝିପାରୁଛନ୍ତି ନା? ତେଣୁ ଦେଖନ୍ତୁ, ର୍ୟାଗିଂ ଇନଭଲ୍ଭସ୍, ଆମେ ଜାଣିଛେ ସମସ୍ତେ ଯେଉଁ ର୍ୟାଗିଂ କରାଯାଉଛି, ସେଇ ର୍ୟାଗିଂ କ'ଣ କରେ ନା ସାଇକୋଲୋଜିକାଲ ଆଉ ଫିଜିକାଲ ଟର୍ଚର। ର୍ୟାଗିଂଟା ଗୋଟେ ସାଇକୋଲୋଜିକାଲ ବା ଯେଉଁଟା କରୁଛେ ମନସ୍ତାତ୍ତ୍ୱିକ ବା ମନୋବୈଜ୍ଞାନିକ ଆଉ ଶାରୀରିକ ଟର୍ଚର, ବୁଝିପାରୁଛ ନା ନାହିଁ? ହଁ, ବିଭିନ୍ନ ଫିଲ୍ମରେ ଆପଣମାନେ ଦେଖିଥିବେ କେମିତି କରାଯାଉଛି। ତେଣୁ ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରିବା, କାରଣ ବିଭିନ୍ନ ପ୍ରକାରର ଆମର ଏଇ ଯେଉଁ ର୍ୟାଗିଂ ଯୋଗୁଁ କେତେଟା ପରିବାର ମଧ୍ୟ ଆମେ ଦେଖିଛେ, କେତେ ଆମର ଭବିଷ୍ୟତ, ଦେଶର ଭବିଷ୍ୟତ ମଧ୍ୟ ଅନ୍ଧକାରକୁ ଗଲେଣି ହାରି ବା କେତେଟି ଜୀବନ ଦୀପ ଲିଭିଗଲାଣି, ଆମେ ସମସ୍ତେ ଦେଖୁଛେ। ତେଣୁ ର୍ୟାଗିଂକୁ ଟୋଟାଲ ବ୍ୟାନ୍ କରିବା, total no ragging zone, okay? ତାହେଲେ କେମିତି କରିବା ଦେଖନ୍ତୁ ନା, ଆମେ ସମସ୍ତେ ଜାଣିଛେ ର୍ୟାଗିଂରେ ଆପଣ ସାଇକୋଲୋଜିକାଲ ବା ଫିଜିକାଲ ଟର୍ଚର ପାଆନ୍ତି ଆଣ୍ଡ ଆମେ ଯଦି କହିବା ହ୍ୟୁମିଲେସନ୍ ଆପଣଙ୍କର ରହେ ଆଉ ହାରାସମେଣ୍ଟ, ଆପଣଙ୍କୁ ହାରାସମେଣ୍ଟ କରାଯାଏ ବା ଅତ୍ୟାଚାର କରାଯାଏ, ଯେଉଁଟାକୁ ଆମେ କହୁଛେ ଅଫ୍ ଫ୍ରେସର୍ସ। କାହାକୁ କରାଯାଏ? ଫ୍ରେସର୍ସ, ଯେଉଁ ନୂଆ ପିଲା ଯେଉଁ କଲେଜକୁ ଯାଆନ୍ତି, ବାଇ ଦ ସିନିୟର୍ସ, ସିନିୟର ପିଲାମାନଙ୍କ ଦ୍ୱାରା ଏସବୁ କରାଯାଏ, ଯାହାକି ଆମ ସମାଜ ପାଇଁ ଗୋଟେ ମଙ୍ଗଳମୟ ବା ଗୋଟେ ଭଲ ବା ଶୁଭପ୍ରଦ ଘଟଣା ନୁହେଁ ବା ଶୁଭପ୍ରଦ କଥା ନୁହେଁ ଏ ରାଗିଂ, ବୁଝିପାରୁଛନ୍ତି ନା? ହଁ, ତେଣୁ ragging is a crime. ଦେଖନ୍ତୁ, ର୍ୟାଗିଂ ହେଉଛି ଗୋଟେ କ୍ରାଇମ୍। ରାଗିଂ ହେଉଛି ଗୋଟିଏ କ୍ରାଇମ୍ ଏବଂ କ୍ରାଇମ୍ କେଉଁମାନେ କରନ୍ତି? କ୍ରିମିନାଲ୍ସ ମାନେ କରନ୍ତି ର୍ୟାଗିଂ ଯେଉଁମାନେ କରନ୍ତି। ତେଣୁ ଫ୍ରେସର୍ସ ମାନେ ଯେଉଁ ନୂଆ ଭାଇ ଭଉଣୀ ମାନେ ଆସୁଛନ୍ତି, ତାଙ୍କୁ ଆମେ ସ୍ୱାଗତ ଜଣାଇବା। ଆମେ ବି ବଡ଼ ଭାଇ ବଡ଼ ଭଉଣୀ ବୋଲି ତାଙ୍କୁ ଆମେ ସମ୍ମାନ କରିବା। ଆମେ ତାଙ୍କ ସାଙ୍ଗରେ ଯେତିକି ମିଳାମିଶା କରିବା କଥା ମିଳାମିଶା କରିବା ଏବଂ ଆମର ଯାହା ଫ୍ୟୁଚର ଅଛି, ଭବିଷ୍ୟତକୁ ଦେଖିକି ଆମେ ପାଠ ପଢ଼ିବା। କାହିଁକିନା ବର୍ତ୍ତମାନ 10th ଯାଏଁ ଆମେ ଯଦି କହିବା, ଆପଣମାନେ ଦେଖିଥିବେ ଗୋଟେ କମେଡ଼ିରେ ମଧ୍ୟ, 10th ଯାଏଁ ଆମର ରାସ୍ତା ଏଇଭଳିଆ ଥିଲା, ଗୋଟେ ସିଙ୍ଗଲ ଟ୍ରାକ୍ ଥିଲା। ତାପରେ ଆପଣଙ୍କର 10th ପରେ ଆପଣଙ୍କର ତିନିଟା ଟ୍ରାକ୍ ହେଇଗଲା, ଆର୍ଟ୍ସ, କମର୍ସ, ସାଇନ୍ସ। ତାପରେ ଯେତେବେଳେ ଆପଣ +3 ପଢ଼ିବେ, ତାପରେ ବିଭିନ୍ନ ବ୍ରାଞ୍ଚ ଖୋଲିବ, ବୁଝିପାରୁଛନ୍ତି ନା? ବିଭିନ୍ନ ଆଡ଼କୁ ଆପଣ ଯିବେ। ତେଣୁ ଆପଣଙ୍କର ଏଇଠି ଦେଖନ୍ତୁ, ragging is a crime ହେଲା, condemned by the nation. Nation ମଧ୍ୟ, ରାଷ୍ଟ୍ର ମଧ୍ୟ ଏହାକୁ ନିନ୍ଦା କରେ। ଯେଉଁ ର୍ୟାଗିଂକୁ ଆମ ଦେଶ, ଆମ ରାଷ୍ଟ୍ର ମଧ୍ୟ ନିନ୍ଦା କରେ। ତେଣୁ ଏଠି ବ୍ରେକ୍ କାହିଁକି ନିନ୍ଦା କରେ? ଏଠି breaks lives, careers and families. ତେଣୁ ଆପଣଙ୍କର ଜୀବନ, ଆପଣଙ୍କର କ୍ୟାରିୟର୍ସ ଯାହା ଥିଲା, ଭବିଷ୍ୟତ ବା ଆପଣଙ୍କର ଫ୍ୟାମିଲିଜ୍, ପରିବାର, ଏସବୁକୁ ଭାଙ୍ଗିଦିଏ ବା ଆମେ ଦେଖିଛେ କେତେ କେତେ କଥା ହେଉଛି ନା ନାହିଁ? ତେଣୁ do not involve. ତେଣୁ ଆପଣମାନଙ୍କୁ ଅନୁରୋଧ ରହିବ ମୋ ତରଫରୁ ବା ପରାମର୍ଶ ବି ମଧ୍ୟ ଆପଣମାନେ କହିପାରନ୍ତି ବା ଶିକ୍ଷକ ହିସାବରେ ମୁଁ ଆପଣମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇପାରେ। ତେଣୁ not involve yourself in any form of ragging. ତେଣୁ କୌଣସି ର୍ୟାଗିଂର କୌଣସି ଫର୍ମରେ ଆପଣମାନେ ଇନଭଲ୍ଭ ରୁହନ୍ତୁ ନାହିଁ, ବୁଝିପାରୁଛ ନା? ମୋତେ ଯଦି ବଡ଼ ଭାଇ ବୋଲି ସମ୍ମାନ କରୁଥାନ୍ତି ବା ଜଣେ ଶିକ୍ଷକ ବୋଲି ଯଦି ସମ୍ମାନ ଦେଉଥାନ୍ତି ବା କରୁଥାନ୍ତି, ତାହେଲେ ମୁଁ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କୌଣସି ର୍ୟାଗିଂରେ ଆପଣ ଇନଭଲ୍ଭ ହେବେନି ବା ଆପଣ କୌଣସି ର୍ୟାଗିଂକୁ ମାନେ କ'ଣ କରିବେ, ଯଦି ବି ଆପଣମାନେ କିଛି ହେଉଛନ୍ତି, ଉପରିସ୍ଥ କର୍ମଚାରୀଙ୍କୁ ବା ଆପଣ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇ ପାରିବେ, ବୁଝିପାରୁଛ ନା? ଯିଏ ହେଡ଼୍ ଅଛନ୍ତି, ମୁଖ୍ୟ ଅଛନ୍ତି। ତେଣୁ କୌଣସି ର୍ୟାଗିଂରେ ଆପଣମାନେ ଜମା ଇନଭଲ୍ଭ ହେବେ ନାହିଁ, ସଂଶ୍ଳିଷ୍ଟ ହେବେ ନାହିଁ। ଆଉ କ'ଣ ନା ଦେଖନ୍ତୁ, if you are facing of or aware that ragging is happening around, ଯଦି କିଛି ଆପଣ ଫେସ୍ କରୁଛନ୍ତି, ର୍ୟାଗିଂ ହେଉଛି ଆପଣଙ୍କ ସାଙ୍ଗରେ ବା କିଛି ଆପଣ ଦେଖୁଛନ୍ତି ଏଇଭଳି ହେବାର, ତାହେଲେ immediately bring to the notice of the head of the institution. ଆପଣଙ୍କ ହେଡ଼୍ ଅଫ୍ the ଡିପାର୍ଟମେଣ୍ଟରେ ବା ଆପଣଙ୍କର ଇନଷ୍ଟିଚ୍ୟୁସନ୍ର ଯିଏ ହେଡ଼୍ ଅଛନ୍ତି, ପ୍ରିନ୍ସିପାଲ୍ ଅଛନ୍ତି ବା ଆପଣଙ୍କ ଇନଷ୍ଟିଚ୍ୟୁଟ୍ରେ ଯିଏ ମୁଖ୍ୟ ଅଛନ୍ତି, ତାଙ୍କ ସାମ୍ନାକୁ ଏଇ କଥା ଶୀଘ୍ର ଆଣିବା ଦରକାର ଯେ ଏଇଭଳି ଭାବରେ ହେଉଛି କଲେଜରେ, ଏଇ ଅଘଟଣ ହେଉଛି ବା କ'ଣ ହେଉଛି। ତେଣୁ ଆପଣମାନେ କେବଳ କଲେଜ ନୁହେଁ, ହଷ୍ଟେଲରେ ମଧ୍ୟ ହୁଏ। ତେଣୁ ଆପଣମାନେ ହଷ୍ଟେଲରେ ରହିବାକୁ ଯାଉଛନ୍ତି, କଲେଜରେ ପଢ଼ିବାକୁ ଯାଉଛନ୍ତି, ତେଣୁ ଆପଣମାନଙ୍କୁ ଗୋଟିଏ ପରାମର୍ଶ ବା ଆପଣମାନଙ୍କୁ ନିର୍ଦ୍ଦେଶ ରହିବ ମୋ ତରଫରୁ, ବା ଆପଣମାନଙ୍କୁ ଯଦି ଆପଣମାନେ ବଡ଼ ଭାଇ ହିସାବରେ ସମ୍ମାନ ଦେଉଥାନ୍ତି ବା ଶିକ୍ଷକ ହିସାବରେ ସମ୍ମାନ ଦେଉଥାନ୍ତି, ଆପଣଙ୍କୁ ମୋ ତରଫରୁ ନିର୍ଦ୍ଦେଶ ରହିବ, ଆପଣ କୌଣସି ର୍ୟାଗିଂରେ ଇନଭଲ୍ଭ ହେବେ ନାହିଁ ବା କୌଣସି ଆମେ ସମସ୍ତେ ମିଳିମିଶି ଭାଇ ଭାଇ ସମ୍ପର୍କ ରଖି ଆମେ ପାଠ ପଢ଼ିବା, ଦେଶକୁ ଆମେ ଆଗେଇ ନେବା। କାହିଁକି ଜୀବନକୁ ଆମେ ବେକାରରେ ଆମର ଏଥିରେ ଲାଇଫ୍ ବା କ୍ୟାରିୟର ବା ଫ୍ୟାମିଲିଜକୁ ଆମେ କାହିଁକି ବ୍ରେକ୍ କରିବା? ବୁଝିପାରୁଛନ୍ତି ନା? ଆମେ ସଦାବେଳେ ସଜାଗ ରହିବା ଏବଂ କିଭଳି ଆମ ଭବିଷ୍ୟତକୁ ଆମେ ନିରାପଦରେ ଯେଉଁ ସ୍ଥାନକୁ ଆମେ ଚାହୁଁଛେ ସେଇ ସ୍ଥାନକୁ ଯିବା, ସେଇଭଳି ଆମେ ଲକ୍ଷ୍ୟ ରଖିବା। ଆମେ ବିଲକୁଲ ବି ଏଥିରେ ସାଥ ଦେବାନି। ଏଇଟା ନୂଆ କରି ଏ ବର୍ଷ ଆସିଛି ନୋ ର୍ୟାଗିଂ ଜୋନ୍ ବା ଆପଣଙ୍କର ସେଟ୍ ନୋ ଟୁ ର୍ୟାଗିଂ, ବୁଝିପାରୁଛନ୍ତି ନା? ଏବଂ ଯଦି ର୍ୟାଗିଂ ବିଷୟରେ ଆପଣ ଆଇନ କ'ଣ କୁହେ ଯଦି ଜାଣିବାକୁ ଚାହୁଁଥାନ୍ତି, କମେଣ୍ଟ ବକ୍ସରେ ଲେଖିଲେ ମୁଁ ଡିଟେଲ୍ସ କହିବି ର୍ୟାଗିଂ ତା ବିଷୟରେ କ'ଣ ଅଛି, ଆଇନ କ'ଣ ଅଛି ଏବଂ ଆପଣ କ'ଣ କରିପାରିବେ, ବୁଝିପାରୁଛନ୍ତି? ଏଇସବୁ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। ତାହେଲେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।